ସାରା 370କୁ ଭାରତୀୟ ଜନତା ପାର୍ଟି ଯେତିକି ଥର ମଞ୍ଚରେ କହିଛନ୍ତି, ବିକାଶର କଥା କମ୍ କହିଛନ୍ତି, କାରଣ ସେମାନଙ୍କ ପାଖରେ ଏବେ ବିକାଶର, ଏବେ ଇଣ୍ଡଷ୍ଟ୍ରି ଆମେ କରିଦେଇଛୁ ବୋଲି କହିପାରିବେନି। କେବଳ କହିପାରିବେ ଯେ 370 ଆମେ ହଟେଇ ଦେଇଛୁ ବୋଲି ଶାନ୍ତି ଫେରିଛି। ସବୁ କିଛି ଚୁପଚାପ ଅଛନ୍ତି।
ନାଇଁ, ଦେଖନ୍ତୁ, ଡେଫିନେଟଲି ଆପଣ ଏଟା ଇଣ୍ଡିଆନ୍ ଏଜେନ୍ସିଜ୍ ନୁହେଁ, even foreign agencies, foreign newspapers ବି ଆକ୍ନୋଲେଜ୍ କରିଛନ୍ତି ଯେ ଆର୍ଟିକଲ 370 ହଟିବା ପରେ ସେଠି ଶାନ୍ତି, କମ୍ପାରେଟିଭଲି ଶାନ୍ତି ଆସିଛି ଆଉ ଡେଭଲପମେଣ୍ଟ କାମ ଆଗେଇ ଚାଲିଛି। ତାକୁ ଯଦି ଆପଣ କନସିଡରେସନକୁ ନେବେ, ତାହେଲେ ଦେଖିବେ ବିଜେପି ଯାହା କହୁଥିଲା ଠିକ୍ କହୁଥିଲା। ତ ତେଣୁ
କିନ୍ତୁ ଆଉ ଗୋଟେ କଥା ମାନସଙ୍କ ସହିତ ବି ମୁଁ ଏକମତ ହେବି ଯେ ହୁଏତ ସରକାର ମାନେ ଜନତା ଆଉ ଗୋଟେ ଚଏସ୍ ଦେବାକୁ ଚାହୁଁଥାନ୍ତି ଏବଂ ଆଗାମୀ 5 ବର୍ଷ ଟେଷ୍ଟ କରିବେ ଯେ ଗତ 5 ବର୍ଷ ବା ଗତ 10 ବର୍ଷ କିଭଳି ଥିଲା, ଆଗାମୀ 5 ବର୍ଷ କିଭଳି ରହିବ। ତାପରେ ଲୋକମାନେ ଚୁଜ୍ କରିପାରନ୍ତି ପୁଣି ଥରେ।
ଚୁଜ୍ କରିପାରନ୍ତି। ବିକ୍ରମ, ମୁଁ ଆସିବି, ଲକ୍ଷ୍ମୀ ମଧ୍ୟ ଆମ ସହିତ ଯୋଡ଼ି ହେବେ, କିନ୍ତୁ ଟିକେ ସନ୍ଦୀପ ବାବୁଙ୍କର ପ୍ରତିକ୍ରିୟା ମୁଁ ଗୋଟେ ଜିନିଷରେ ନେଇଯାଏ। ସନ୍ଦୀପ ବାବୁ, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଥିଲା ଆଉ ଏକ୍ଜିଟ୍ ପୋଲ୍ର ଠିକ୍ 10 ଦିନ 20 ଦିନ ପୂର୍ବରୁ ଇଣ୍ଟରନେଟ୍ ସାରା ଆପଣ ଆର୍ଟିକିଲ ଖୋଜିବେ, ଭାରତୀୟ ଜନତା ପାର୍ଟି ଯେ ହରିୟାଣାରେ ଜିତିବ, ଗୋଟେ ବି ଆର୍ଟିକିଲ ମୁଁ ପାଇଲିନି। ଆଜି କିନ୍ତୁ ବିଶ୍ଳେଷକ ମାନଙ୍କର କଥା ଚେଞ୍ଜ ହେଇଯାଇଛି ଯେ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଜିତୁଛି ହରିୟାଣାରେ। ଆପଣ ୟାକୁ କେମିତି ବିଶ୍ଳେଷଣ କରୁଛନ୍ତି? ଯେହେତୁ ପ୍ରଥମ ପ୍ରଶ୍ନ ହରିୟାଣାକୁ ନେଇକରି ଆପଣଙ୍କୁ ମୁଁ ପଚାରୁଛି, ସନ୍ଦୀପ ବାବୁ।
ଏକ୍ଜିଟ୍ ପୋଲରେ ଆକଳନ ବହୁତ ସମୟରେ ଏକ୍ଜାକ୍ଟ ପୋଲ୍ ହୁଏନି। ଆପଣ 2024 ଲୋକସଭା ନିର୍ବାଚନରେ ବି ଏକ୍ଜିଟ୍ ପୋଲ୍ର ଯାହା ସବୁ ଆକଳନ ଆସୁଥିଲା, ବିଜେପି ଯୋଉ ଭଳିଆ ସିଟ୍ ପାଇବ, ଏନଡିଏ ଯୋଉ ଭଳିଆ ସିଟ୍ ପାଇବ ବୋଲି ଆକଳନ ଆସୁଥିଲା, କିନ୍ତୁ ଯେତେବେଳେ ଫଳ ବାହାରିଲା ସେଭଳିଆ ହେଲାନି। ସିଟ୍ ସଂଖ୍ୟା ଏନଡିଏର ଆଉ ବିଜେପିର କମିଗଲା। ସେ ଆଉ ଯେଉଁମାନେ ସବୁ ଆନାଲିସିସ୍ କରନ୍ତି, ଯେଉଁ ଫ୍ୟାକ୍ଟର ଉପରେ ସେମାନେ ବେସ୍ କରି ଆନାଲିସିସ୍ କରନ୍ତି, ଗୋଟେ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ବହୁତ ସମୟରେ ସେଇ ଯେଉଁ ରାଜନୈତିକ ଗଣିତ ଗୁରା, ସମୀକରଣ ଗୁରା କେମିତି ରାତାରାତି ବି ବଦଳି ଯାଇପାରିବ। କାରଣ ହରିୟାଣା କଥା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ସେଠି ଗୋଟେ ଜାତିଆନା ମନୋଭାବ ଥାଏ। ସେଠି ଜାଟ ଭୋଟ କୁଆଡ଼କୁ ଯିବ, ଦଲିତ ଭୋଟ କୁଆଡ଼କୁ ଯିବ, ତାଙ୍କର ଯୋଉ ଚାଷୀ କୂଳ କାହାକୁ ସମର୍ଥନ କରୁଛନ୍ତି, ଭୋଟ କାହାକୁ ଯିବ, କାଷ୍ଟର କେତେ ଫ୍ୟାକ୍ଟର ଏଠି କାମ ଦେଲା ନା ଲୋକ ବିକାଶ ମୁଦ୍ଦା ଉପରେ ସେମାନେ ଭୋଟ ଦେଇଛନ୍ତି, ଯୁବ ଭୋଟର କୋଉ ଭଳିଆ ବିହେଭ କରିଛନ୍ତି, ମହିଳା ଭୋଟର କୋଉ ଭଳିଆ ବିହେଭ କରିଛନ୍ତି, ସବୁବେଳେ ଆକଳନ ସଠିକ ହୁଏନି। ସେ ଲାଗି ଯୋଉ ଜାତୀୟ ଗଣମାଧ୍ୟମରେ ଯୋଉ ସବୁ ରିପୋର୍ଟ ଆସୁଥିଲା, ସେଟାରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହିସାବରେ ସେମାନେ ରିପୋର୍ଟ କରୁଥିଲେ। କିନ୍ତୁ ମତେ ଲାଗୁଛି ମନୋହର ଲାଲ ଖଟ୍ଟରକୁ ଚେଞ୍ଜ କରି ସାଇନିକୁ ମୁଖ୍ୟମନ୍ତ୍ରୀ କଲା ପରେ ବିଜେପି ସେ ଆଣ୍ଟି ଇନକମ୍ବେନ୍ସି
ସେଇଟା ଗୋଟେ ଥିଲା ଭାରତୀୟ ଜନତା ପାର୍ଟିର ମାଷ୍ଟର ସନ୍ଦୀପ ବାବୁ।
ବଡ ଷ୍ଟ୍ରାଟେଜି ଯାହାକୁ
ଫ୍ୟାକ୍ଟରଟାକୁ
ଆମେ ଟିକେ
ନେଇକରି ଆଲୋଚନା କରିଛେ ସ୍ୱାଗତିକା।
ଯଥେଷ୍ଟ ମାତ୍ରାରେ ମ୍ୟାନେଜ କରିଦେଇଛି।
ଲକ୍ଷ୍ମୀଙ୍କ ପାଖକୁ ଟିକେ ଯିବାକୁ ଚାହିଁବା। ମୁଁ ଫେରୁଛି ଶ୍ରୀଯୁକ୍ତ ସନ୍ଦୀପ ବାବୁ, ଆପଣଙ୍କ ପାଖକୁ ଯିବି, କିନ୍ତୁ ଲକ୍ଷ୍ମୀ, ବର୍ତ୍ତମାନର ଦେଖିବା କି ଟ୍ରେଣ୍ଡ କଣ ଆସୁଛି, ଆମ ଦର୍ଶକମାନଙ୍କୁ ଆପଣ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହିଁବେ?
ତା ଛଡା
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନର ଟ୍ରେଣ୍ଡ ଦେଖନ୍ତୁ, ଯେତେ ସମୟ ଆଗକୁ ଆଗକୁ ଗଡ଼ୁଛି ସେହି ସମୟରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରଥମେ ମୁଁ ଆପଣଙ୍କୁ ହରିୟାଣାର କଥା କହିବାକୁ ଚାହିଁବି। ହରିୟାଣାରେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଟ୍ରେଣ୍ଡ ଆରମ୍ଭ ହେଲା, ଭୋଟ ଗଣତି ଆରମ୍ଭ ହେଲା, ସେତେବେଳେ କୁହାଯାଉଥିଲା ଯେ କେଉଁଠି ନା କେଉଁଠି ଏକ୍ଜିଟ୍ ପୋଲ୍ର ଆକଳନ ସତ ହୋଇପାରେ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଦେଖାଗଲା ଯେ ପ୍ରକୃତରେ ଯେ ଏକ୍ଜିଟ୍ ପୋଲ୍ ବି ବେଳେବେଳେ ଫେଲ୍ ମାରିଯାଏ, ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥ ଏଇଠି ବର୍ତ୍ତମାନ ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି। ଆଗୁଆ ଟ୍ରେଣ୍ଡରେ 46 ବିଜେପି ଆଗୁଆ ରହିଛି, 46ଟି ଆସନରେ ବିଜେପି ଆଗୁଆ ରହିଛି ଏବଂ ଆଉ କିଛି ସମୟ ପରେ ଏଇଥିରୁ କିଛି ବିଜୟ ଲିଷ୍ଟ ମଧ୍ୟ ଆସିଯିବ। ଏବଂ କଂଗ୍ରେସ 38ଟି ସିଟ୍ରେ ବର୍ତ୍ତମାନ, 38 ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ଅର୍ଥ ଆମେ ଏକଥା କହିପାରିବା ଯେ କିନ୍ତୁ ଆମ୍ ଆଦମୀ ପାର୍ଟି ଯାହା କୁହାଯାଉଥିଲା ଯେ କିଛି ନା କିଛି ଗୋଟେ ଆସନ ହାତେଇବ, ଏ ପର୍ଯ୍ୟନ୍ତ ଟ୍ରେଣ୍ଡରେ ଆମ୍ ଆଦମୀ ପାର୍ଟି ଗୋଟିଏ ବି ଆସନ ଖାତା ଖୋଲିପାରି ନାହିଁ ବା କୌଣସି ତାଙ୍କ ପ୍ରାର୍ଥୀ ଆଗୁଆ ନାହାନ୍ତି। ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମ୍ୟାଜିକ୍ ନମ୍ବର 46, ସେଇ 46 ଆଙ୍କଡ଼ାକୁ ବା ଯେଉଁ ସଂଖ୍ୟାକୁ ବର୍ତ୍ତମାନ ଛୁଇଁ ସାରିଛି ବିଜେପି, ଆଗୁଆ ଟ୍ରେଣ୍ଡ। ଏବଂ କଂଗ୍ରେସ କଥା ଯଦି କହିବା ବା ରାହୁଲ ଗାନ୍ଧୀଙ୍କ ଜଲବା ଯେଉଁ କୁହାଯାଉଥିଲା, ହୁଏତ ରାହୁଲ ଗାନ୍ଧୀ ଚକମା କରିବେ ବୋଲି କୁହାଯାଉଥିଲା ହରିୟାଣାରେ, କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ 38 ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ଇଏ ହେଲା ହରିୟାଣାର ଚିତ୍ର। ଅର୍ଥାৎ ହରିୟାଣାରେ ଯେଉଁ ବଡ଼ ବଡ଼ ଫ୍ୟାକ୍ଟର ରହିଛି, ଯେଉଁ ମ୍ୟାନିଫେଷ୍ଟୋରେ ଅନେକ ପ୍ରତିଶ୍ରୁତି ଅଜଳାଇ ଦିଆଯାଇଥିଲା, ତାହାର ଫଳ ହୁଏତ କଂଗ୍ରେସ ପାଇଁ ସେତେଟା ଦେଖିବାକୁ ମିଳିଲା ନାହିଁ। କିନ୍ତୁ ହୁଏତ 70 ବର୍ଷ ପରେ ହରିୟାଣାରେ କୌଣସି ଦଳ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିପାରେ, ଏହି କଥା ମଧ୍ୟ ରାଜନୈତିକ ପଣ୍ଡିତମାନେ ବିଶ୍ଳେଷଣ କଲେଣି, ଆଲୋଚନା କଲେଣି। କାରଣ ବର୍ତ୍ତମାନ ଯଦି କଥା କହିବା, ଏହି ଟ୍ରେଣ୍ଡଟା ସ୍ଥିର ରହିଛି, ଅର୍ଥ ଆଗରୁ ଯେଉଁ ଫ୍ଲକ୍ଚୁଏଟ୍ କରୁଥିଲା, ଏହି ଟ୍ରେଣ୍ଡ ସ୍ଥିର ରହିଛି। ଅର୍ଥ ଆଉ ଘଣ୍ଟାଏ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ। ଯେମିତି ଓଡ଼ିଶା ଇଲେକ୍ସନ କ୍ଷେତ୍ରରେ ଆପଣ ଦେଖିଥିଲେ ଯେ ପ୍ରଥମେ ବିଜେପି ଯେଉଁଭଳି ଭାବରେ ଗ୍ରୋଥ କରି ଚାଲିଥିଲା ଏବଂ ବିଜେଡି ତାକୁ ଛୁଇଁ ପାରୁନଥିଲା, ସେଇଭଳି ଟ୍ରେଣ୍ଡ ଦେଖିବାକୁ ଗଲେ ହରିୟାଣା ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ବିଜେପି ବର୍ତ୍ତମାନ ଟ୍ରେଣ୍ଡ ଦେଖିବାକୁ ଗଲେ ଭଲ ରହିଛି। ଏ ଯଦି ଏବେ ଆସିବା ଜାମ୍ମୁ କାଶ୍ମୀର କଥା ଆସିବା, ଜାମ୍ମୁ କାଶ୍ମୀର ପ୍ରକୃତିର ଶୋଭାରାଣୀ ଜାମ୍ମୁ କାଶ୍ମୀର, ତାକୁ ନେଇ ମଧ୍ୟ ଅନେକ ସମ୍ଭାବନା ଦେଖନ୍ତି ସମସ୍ତେ। କିନ୍ତୁ କୁହାଯାଉଥିଲା ଯେ ଜାମ୍ମୁ କାଶ୍ମୀରରେ କୁଆଡ଼େ ବିଜେପି ଭଲ କରିବ, ଅର୍ଥ 370 ଧାରା ଯେମିତି ଅତିଥିମାନେ କହୁଥିଲେ ଯେ ବିଜେପି ଭଲ କରିବ ବୋଲି କୁହାଯାଉଥିଲା। ଜମ୍ମୁ ସେକ୍ଟରରେ ଷ୍ଟାଟସ୍ ଦେଖୁଛନ୍ତି, କାଶ୍ମୀର ସେକ୍ଟର ଷ୍ଟାଟସ୍ ଦେଖୁଛନ୍ତି, କିନ୍ତୁ ସାମଗ୍ରିକ ଭାବେ ଯଦି ଜାମ୍ମୁ କାଶ୍ମୀର କଥା ଆମେ କହିବା, ତାହେଲେ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦି ବା ତାଙ୍କ ଜଲବା ଏଇଠି ଦେଖିବାକୁ ମିଳିନାହିଁ ବା ବିଜେପିର ଜଲବା ଦେଖିବାକୁ ମିଳିନାହିଁ। ମାତ୍ର 27 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ବିଜେପି। ଏବଂ କଂଗ୍ରେସ କଥା ଯଦି କଥା କହିବା, ତାହେଲେ 49 ସିଟ୍, ଅର୍ଥ ମ୍ୟାଜିକ୍ ନମ୍ବରକୁ କ୍ରସ୍ କରିଛି ଆଗୁଆ ଟ୍ରେଣ୍ଡରେ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ହଉ ବା ନ୍ୟାୟ ଯାତ୍ରା ହଉ ବା ଯେଉଁ କ୍ୟାମ୍ପେନିଂ ହଉ, କ୍ୟାମ୍ପେନିଂ ଆଟାକିଂ ଶୈଳୀ ହଉ, ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟାନ୍ୟ ଦଳ କଥା କୁହନ୍ତୁ, ମୁକ୍ତି ପରିବାର କଥା କୁହନ୍ତୁ ବା ପିଡିପି କଥା କୁହନ୍ତୁ, କେହି ମଧ୍ୟ ସେମିତି କିଛି ଭଲ ରେଜଲ୍ଟ କରିପାରି ନାହାନ୍ତି, ଏ ଟ୍ରେଣ୍ଡରେ ଆଗୁଆ ରହିନାହାନ୍ତି। କିନ୍ତୁ ଏଇଠି ଯେମିତି କଡ଼ା ଟକ୍କର ହେଉଛି, ଦ୍ୱିମୁଖୀ ଲଢ଼େଇ, ଅର୍ଥ ଗୋଟିଏ ପଟେ ହରିୟାଣାରେ ବିଜେପି ମ୍ୟାଜିକ୍ ନମ୍ବର କ୍ରସ୍ କରି ରହିଛି ଆଗୁଆ ଟ୍ରେଣ୍ଡରେ, ଏବଂ ଜାମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ ଆଗୁଆ ରହିଛି ଟ୍ରେଣ୍ଡରେ। ସାମଗ୍ରିକ ଦେଖିବାକୁ ଗଲେ ଯଦି ଏଇ ନିର୍ବାଚନକୁ ଆମେ ବିଶ୍ଳେଷଣ କରିବା ଏବଂ 1:1, ଅର୍ଥ ହୁଏତ ହରିୟାଣା ବିଜେପି ଖାତାକୁ ଯାଇପାରେ ଏବଂ ଜାମ୍ମୁ କାଶ୍ମୀରରେ ହୁଏତ ଇଣ୍ଡି ମେଣ୍ଟ ବା କଂଗ୍ରେସ ହାତେଇପାରେ। ଇଏ ହେଉଛି ସଂଖ୍ୟା। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡକୁ କିଛି ଆମେ ମାପ କରିପାରିବା ନାହିଁ। ଆଉ ଘଣ୍ଟାଏ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ, ବିଜୟ ଟ୍ରେଣ୍ଡ ମଧ୍ୟ ଆସିବା ଆରମ୍ଭ ହୋଇଯିବ। ଏବେ ଆଗୁଆ ପଛୁଆକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଇଏ ହେଉଛି ସାମଗ୍ରିକ ଚିତ୍ର।
ଯୋଉ ଟ୍ରେଣ୍ଡ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମ ସହିତ ଲଗାତାର ଭାବରେ ଅତିଥି ମଧ୍ୟ ଅଛନ୍ତି। ଆମେ ନିଶ୍ଚିତ ଭାବରେ ମାନସ ଟିକେ ପ୍ରତିକ୍ରିୟା ନେଇଛେ ସନ୍ଦୀପ ବାବୁଙ୍କ ସହିତ କି ସବୁ ପୂର୍ବରୁ ମଧ୍ୟ କିଛି କୋଶ୍ଚିନ୍ ରଖୁଥିଲି, ଯେହେତୁ ଲକ୍ଷ୍ମୀ ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାର ଥିଲା। ମୁଁ ସନ୍ଦୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 2014ରେ ହରିୟାଣାରେ ଥିଲା ମୋଦି ହାୱା, 2019ରେ ଫ୍ୟାକ୍ଟର କାମ କଲା ପୁଲୱାମା ଆକ୍ରମଣ। ଏଥର 2024ରେ କୋଉ ଫ୍ୟାକ୍ଟର ରହିଲେ ବୋଲି ଆପଣ ଭାବୁଛନ୍ତି?
ଆପଣ ଏଥର ବି ମୋଦିଙ୍କର ପ୍ରଭାବ ଅଛି ବୋଲି ମୁଁ କହିବି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଅଛି, ମୋଦିଙ୍କର ଏବେ ବି ପ୍ରଭାବ ବିଭିନ୍ନ ଅଞ୍ଚଳରେ ଅଛି, ହରିୟାଣା ଉପରେ ବି ପ୍ରଭାବ ପଡ଼ିଥିବ। ଯେଉଁ କଥା କୁହାଯାଉଥିଲା କି ଆଣ୍ଟି ଇନକମ୍ବେନ୍ସିଟା ଗୋଟେ ବଡ଼ ଫ୍ୟାକ୍ଟର ହବ, ମୁଁ ସେଇ କଥା କହୁଥିଲି କି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ କରିକି ବିଜେପି ସେଟା ଗୋଟେ ମ୍ୟାନେଜ କରିପାରିଲା। କଂଗ୍ରେସ ପାଇଁ ଏଠି ଗୋଟେ ବଡ଼ ମୌକା ଥିଲା, କିନ୍ତୁ କଂଗ୍ରେସ 2024 ଲୋକସଭା ନିର୍ବାଚନର ଯେଉଁ ପରଫର୍ମାନ୍ସ ଥିଲା ହରିୟାଣାରେ, 10ଟା ସିଟ୍ରୁ କଂଗ୍ରେସ 5ଟା ଜିତିଥିଲା, ବିଜେପି 5ଟା ଜିତିଥିଲା। ଗୋଟେ ଟକରାଟକରି ପରିସ୍ଥିତି ହରିୟାଣାରେ ଥିଲା, ତାହା ହିଁ ଆକଳନ କରାଯାଉଥିଲା ଗୋଟେ ଟକରାଟକରି ହବ। ଆକଳନ ଠିକ ଥିଲା, ଟକରାଟକରି ସ୍ଥିତି ଅଛି, କିନ୍ତୁ କଂଗ୍ରେସ ସେଇ ମୋମେଣ୍ଟମଟା ହୁଏତ ସେତିକି ମାତ୍ରାରେ ତାର ଫାଇଦା ନେଇପାରିନି, କାରଣ କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ଥିଲା, ବିଭିନ୍ନ ଗୋଷ୍ଠୀ ଥିଲା।
ତାହେଲେ କୋଉଠି ଲାକୁନା ରହିଲା ବୋଲି ସନ୍ଦୀପ ବାବୁ କହିବେ?
ଯଦିଓ ଭୂପିନ୍ଦର ସିଂ ହୁଦାଙ୍କୁ ଗୋଟେ ଟିକେ ପ୍ରୋଜେକ୍ସନ ଦିଆଯାଉଥିଲା।
କୁହାଯାଉଥିଲା ରାହୁଲ ଗାନ୍ଧୀଙ୍କର ମେଗା କମବ୍ୟାକ୍ ହୋଇପାରେ, କଂଗ୍ରେସ ଜବରଦସ୍ତ ପ୍ରଦର୍ଶନ କରିପାରେ ହରିୟାଣାରେ, ଏକପାଖିଆ ଯାଇପାରେ ରେଜଲ୍ଟ।
ମତେ ଲାଗୁଛି
କୋଉଠି ରହିଲା ତ୍ରୁଟି ବୋଲି ଆପଣ ଭାବୁଛନ୍ତି? କାହିଁକି ନା ପୁରା ତ ଜି ଜାନ ଲଗାଇ ଦେଇଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ହୁଡା ମଧ୍ୟ ପ୍ରଚାର କରିଥିଲେ। ସନ୍ଦୀପ ବାବୁ,
ସେ କଂଗ୍ରେସ ସେଇ କଥା କହୁଥିଲି, କଂଗ୍ରେସ ଭିତରେ ସେଠି ଇନଫାଇଟିଂ ହରିୟାଣାରେ ଥିଲା, ଯଦିଓ ସବୁ ପ୍ରକାର ଫ୍ୟାକ୍ଟର, ଦଲିତ ଫ୍ୟାକ୍ଟର, ଓବିସି ଫ୍ୟାକ୍ଟର, ଚାଷୀ କୂଳ ସମସ୍ତଙ୍କୁ ନେଇକି ଲଢ଼େଇ କଂଗ୍ରେସ ଲଢୁଥିଲା। ମତେ ଲାଗୁଛି କୋଉଠି ନା କୋଉଠି କଂଗ୍ରେସ ଟିକେ ଇନଫାଇଟିଂ ଦ୍ୱାରା ଆଫେକ୍ଟେଡ ହେଇଛି।
ସନ୍ଦୀପ ବାବୁ, ଟିକେ ଅଟକେଇବି, ନୂଆ ଟ୍ରେଣ୍ଡ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବୁ।
ଆଉ ଯୋଉ ଛୋଟ ଛୋଟ ଦଳ, ଜେଜେପି ହଉ, ଆଇଏନଏଲଡି ହଉ, ଏମାନଙ୍କର ଗୋଟେ ବି ପ୍ରଭାବ ହରିୟାଣାରେ।
ହରିୟାଣାରେ ଭାରତୀୟ ଜନତା ପାର୍ଟି, ସନ୍ଦୀପ ବାବୁ ଟିକେ ଅଟକେଇବି, ମୁଁ ଆସିବି ଆପଣଙ୍କ ପାଖକୁ। 49 ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବେ। ଆଉ ଥରେ କହି ରଖିବି, ଭାରତୀୟ ଜନତା ପାର୍ଟି 49 ସିଟ୍ରେ ଆଗୁଆ ରହିଛି, 35ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି। ଅନ୍ୟପଟେ ଅନ୍ୟକୁ 4 ସିଟ୍ ମିଳିଛି। ସଂଖ୍ୟା ଗଣିତରେ ଯୋଉ କଥା ସ୍ୱାଗତିକା ମୁଁ କହୁଥିଲି, 46ରେ ଗୋଟିଏ ଷ୍ଟପ୍ ଦେଖିବା ପାଇଁ ମିଳିଥିଲା, ତା ଧୀରେ ଧୀରେ ବଢୁଛି, କେତେବେଳେ ତା 49 ହେଇଯାଉଛି, କେତେବେଳେ 48 ରହୁଛି, କିନ୍ତୁ ଏବେ 49ରେ କନଷ୍ଟାଣ୍ଟ ନ ରହି ପୁଣି 48 ହେଇଯାଉଛି ଏବଂ କଂଗ୍ରେସର 36 ହେଇଯାଉଛି।
ମୁଁ ଯୋଉ ପ୍ରଶ୍ନର ଉତ୍ତର ମନୋରଞ୍ଜନ ବାବୁଙ୍କୁ ପଚାରୁଥିଲି, ଶୀତଳ ବାବୁଙ୍କୁ ପଚାରୁଥିଲି, ତାର ସ୍ପଷ୍ଟ ଚିତ୍ର ମୁଁ ପାଇପାରିନଥିଲି। ଗୋଟେ ଛୋଟିଆ ବ୍ରେକ୍ ନେବି, ତାପରେ ମୁଁ ସେଇ ମୁଦ୍ଦାକୁ ଆସିବି ଏବଂ ସନ୍ଦୀପ ବାବୁଙ୍କ ଠାରୁ ସେ ଉତ୍ତର ନେବା ପାଇଁ ଚାହିଁବି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଖୁବ୍ ଶୀଘ୍ର ଆମେ ଫେରୁଛୁ, ନ୍ୟୁଜ୍ 18 ସହିତ ଯୋଡ଼ି ହୋଇ ରହିଥାନ୍ତୁ।